ଜାଣନ୍ତୁ କେଉଁ ପଞ୍ଚାୟତରେ କିଏ ହେଲେ ସରପଞ୍ଚ, କିଏ ହେଲେ ସମିତି ସଭ୍ୟ, କେତେ ଭୋଟରେ ବିଜୟୀ ହେଲେ, ପ୍ରଥମ ଦିନର ଗଣତିର ଫଳାଫଳ। ବୌଦ୍ଧ ଜିଲ୍ଲାରେ ଶନିବାର ଦିନ ସରିଯାଇଛି ପ୍ରଥମ ଦିନର ଭୋଟ ଗଣତି। ପ୍ରଥମ ଦିନରେ କଣ୍ଟାମାଳ ବ୍ଲକର ଜିଲ୍ଲା ପରିଷଦର 1 ନମ୍ବର ଜୋନ୍, ବୌଦ୍ଧ ବ୍ଲକର ଜିଲ୍ଲା ପରିଷଦର 4 ନମ୍ବର ଜୋନ୍ ଓ ହରଭଙ୍ଗା ବ୍ଲକର ଜିଲ୍ଲା ପରିଷଦର 7 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଆସନ ସହିତ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପଦବୀ ନିମନ୍ତେ ଭୋଟ ଗଣତି ସରିଯାଇଛି। ଏହା ସହିତ ଘୋଷଣା ହୋଇଛି ଫଳାଫଳ। କଣ୍ଟାମାଳ ବ୍ଲକର ଜିଲ୍ଲା ପରିଷଦର 1 ନମ୍ବର ଜୋନ୍ ଅନ୍ତର୍ଗତ ଆମ୍ବଗାଁ ପଞ୍ଚାୟତର ସରପଞ୍ଚ ଆସନରେ ପ୍ରତିମା ରଣା 577 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ବରଗାଁ ପଞ୍ଚାୟତର ସରପଞ୍ଚ ଆସନରେ ରଶ୍ମିତା ରଣା 767 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ଅଙ୍ଗୁରୀ ତାଣ୍ଡି 193 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଘଣ୍ଟାପଡ଼ା ପଞ୍ଚାୟତର ସରପଞ୍ଚ ଆସନରେ ରୀତା କଁର 12 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଖମନମୁଣ୍ଡା ପଞ୍ଚାୟତର ସରପଞ୍ଚ ଆସନରେ ଅଳକା ପ୍ରଧାନ 354 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସସ୍ମିତା ବାଘ 33 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଖୁଣ୍ଟିଗୋରା ପଞ୍ଚାୟତର ସରପଞ୍ଚ ଆସନରେ ସୁନିତା ମାଝୀ 525 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ଭାରତୀ ସାହୁ 750 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। କୋଲତାଜୋର ପଞ୍ଚାୟତର ସରପଞ୍ଚ ଆସନରେ ଚୁମ୍କି ଭୋଇ 465 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ମହେନ୍ଦ୍ର ରଣା 1947 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ନାରାୟଣ ପ୍ରସାଦ ପଞ୍ଚାୟତର ସରପଞ୍ଚ ଆସନରେ ତାରାକାନ୍ତି ମାଝୀ 310 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ଜନକ ବାଘ 897 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଉମା ପଞ୍ଚାୟତର ସରପଞ୍ଚ ଆସନରେ ଦୌଲତ ପାଣ୍ଡେ 1199 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସନ୍ତୁଳି ସୁନା 607 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ବୌଦ୍ଧ ବ୍ଲକର ଜିଲ୍ଲା ପରିଷଦର 4 ନମ୍ବର ଜୋନ୍ ଅନ୍ତର୍ଗତ ବାଉଁଶୁଣୀ ପଞ୍ଚାୟତର ସରପଞ୍ଚ ଆସନରେ ଅଇଁଠୁ ମହାଲିକ 1237 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ପ୍ରମୋଦ କୁମାର ଦେହୁରୀ 804 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ଗୋଛାପଡ଼ା ପଞ୍ଚାୟତର ସରପଞ୍ଚ ଆସନରେ ପୁନି ମେହେର 212 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ଶ୍ରଦ୍ଧାଞ୍ଜଳି ବାରିକ 119 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଗୁନ୍ଦୁଳିଆ ପଞ୍ଚାୟତର ସରପଞ୍ଚ ଆସନରେ ଧବଳେଶ୍ୱର ସିଂ 312 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ବଲଦେବ କର୍ମୀ 248 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। କସୁରବନ୍ଦ ପଞ୍ଚାୟତର ସରପଞ୍ଚ ଆସନରେ ସରୋଜ କୁମାର କର୍ଣ୍ଣ 239 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ଚମ୍ପେ କିଶୋର ମେହେର 330 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଖଲିଆପାଲି ପଞ୍ଚାୟତର ସରପଞ୍ଚ ଆସନରେ ସଂଯୁକ୍ତା ମେହେର 134 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସଂଘମିତ୍ରା ମିଶ୍ର 605 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ମନୁପାଲି ପଞ୍ଚାୟତର ସରପଞ୍ଚ ଆସନରେ ଭାରତୀ ମଲ୍ଲିକ 1128 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ପାନେଶ୍ୱରୀ ଦେହୁରୀ 848 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ରକ୍ସା ପଞ୍ଚାୟତର ସରପଞ୍ଚ ଆସନରେ ବିଭୂତି ଭୂଷଣ ଡାଙ୍ଗ 375 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ଦଳଗଞ୍ଜନ ବେହେରା 344 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଶଗଡ଼ା ପଞ୍ଚାୟତର ସରପଞ୍ଚ ଆସନରେ ସନ୍ଧ୍ୟାରାଣୀ ମହାକୁଡ଼ 7 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ କୁନୁ ଦନ୍ତା 253 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ହରଭଙ୍ଗା ବ୍ଲକର ଜିଲ୍ଲା ପରିଷଦର 7 ନମ୍ବର ଜୋନ୍ ଅନ୍ତର୍ଗତ ବାମଣ୍ଡା ପଞ୍ଚାୟତର ସରପଞ୍ଚ ଆସନରେ ଇନ୍ଦୁମତୀ ଝାଙ୍କର 441 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ କୁମୁଦିନୀ ସେଠୀ 132 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ବନ୍ଧାପଥର ପଞ୍ଚାୟତର ସରପଞ୍ଚ ଆସନରେ ଲକ୍ଷ୍ମୀପ୍ରିୟା ପ୍ରଧାନ 7 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ଗୀତାଞ୍ଜଳି ବାରିକ 1712 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ବୀରନରସିଂହପୁର ପଞ୍ଚାୟତର ସରପଞ୍ଚ ଆସନରେ ବାସନ୍ତୀ ସେଠୀ 1851 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ କଲ୍ୟାଣୀ ଦଣ୍ଡସେନା 1010 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ମଥୁରା ପଞ୍ଚାୟତର ସରପଞ୍ଚ ଆସନରେ ପ୍ରଦୀପ କୁମାର କଁର 739 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସନ୍ତୋଷ ବେହେରା 894 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ରାଧାନଗର ପଞ୍ଚାୟତର ସରପଞ୍ଚ ଆସନରେ ଗଣେଶ କୁମାର ବେହେରା 1470 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସରୋଜ କୁମାର ପ୍ରଧାନ 645 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି।
ସମ୍ପୋଜ ପଞ୍ଚାୟତର ସରପଞ୍ଚ ଆସନରେ କଲ୍ୟାଣୀ ପ୍ରଧାନ 161 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ସ୍ନେହଲତା ପ୍ରଧାନ 1402 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସରସରା ପଞ୍ଚାୟତର ସରପଞ୍ଚ ଆସନରେ ହରି ନାୟକ 286 ଖଣ୍ଡ ଅଧିକ ଭୋଟ ଓ ସମିତି ସଭ୍ୟ ଭାବେ ଯମୁନା ରାଣୀ ବେହେରା 989 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। Arrow news bureau report.
ଆପଣ ସୁସ୍ଥ ସରେଇ ଦେଲେ।
ଛାଡ଼ିବନି।
ଛାଡ଼ବନି ଶୋଇଲା ତ।